ବ୍ଲୁ ଟୁଥ୍ ଇଅର ଫୋନ ପାଇଁ ହୋଇଛି ହତ୍ୟାକାଣ୍ଡ। ରାଉରକେଲାରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାସ କରିଛି ପୋଲିସ। ଇଅର ଫୋନ ପାଇଁ ସାଙ୍ଗମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଦୁଇ ଜଣ ସାଙ୍ଗ ଠେଲି ଦେବାରୁ ଛାତ୍ର ଜଣଙ୍କ ପଡ଼ିଯାଇଥିଲେ। ମୁଣ୍ଡ ପଥରରେ ମାଡ଼ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିବା ପୋଲିସ ସୂଚନା ଦେଇଛି। ପାଖରେ ଥିବା ଅନ୍ୟ ଜଣେ ସାଙ୍ଗଙ୍କ ବୟାନ ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ହତ୍ୟାକାଣ୍ଡ ଯୋଜନାବଦ୍ଧ ନଥିଲା, ହଠାତ୍ ରାଗରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଆଜି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିଥିଲେ। ପୋଲିସ ଦୁଇଟି ସାଇକେଲ, ପଥର, ମୋବାଇଲ ଆଦି ଜବତ କରିଛି। ଗତକାଲି ରାଉରକେଲା ଉଦିତନଗର ଥାନା ଅଞ୍ଚଳରୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ନାବାଳକ ପାନପୋଷ ସରକାରୀ ସ୍କୁଲରେ ପଢୁଥିଲେ।
ଗୋଟେ ବ୍ଲୁଟୁଥ୍ ଇୟରଫୋନ୍ ରିଏଲମିର, ସେଇଟା ଜଣେ ସାଙ୍ଗ ଆଣିଥିଲା, ସେ ଦେଖେଇଛି ଏବଂ ସେଇଟା ଯିଏ ଆମର ଭିକ୍ଟିମ୍ ଥିଲା ଡିସିଜ୍ଡ, ତ ସିଏ ସେଇଟା ନେଇଗଲା ଆଉ ସେମାନେ ସେ ଛୋଟ ପିଲା ଇଏରେ ଫେରେଇ ନାହାନ୍ତି। ତ ସେଇଟାକୁ ନେଇକି ତାଙ୍କର ଝଗଡ଼ା ଷ୍ଟାର୍ଟ ହେଲା। ଝଗଡ଼ା ଷ୍ଟାର୍ଟ ହେଲା, ଏମାନେ ସେଇ ଯୋଉ ରୋଡରେ, ଦେଓଗାଁ ରୋଡରେ ସେମାନେ ତାକୁ ଠେଲି ଦେଇଛନ୍ତି। ସେ ଠେଲିଲା ପରେ ସେ ପଥରରେ ତା ମୁଣ୍ଡଟା କଚାଡ଼ି ହେଇଯାଇଛି ଏବଂ ସେ ନିଜକୁ ଡିଫେଣ୍ଡ କରିବାକୁ ଚେଷ୍ଟା କରିଛି। ଏ ଭିତରେ ଏମାନେ ବି ନିଜକୁ ଡିଫେଣ୍ଡ କରିଛନ୍ତି। ସେଇ ଇଏରେ ଏଇ ହତ୍ୟାଟି ହେଇଛି।
କିଛି ଟଙ୍କା ଉଧାରି ତାଙ୍କଠୁ ସେ ନେଇଥିଲେ?
ନାଇଁ, ସେ ଟଙ୍କା ରିଲେଟେଡ ତ କିଛି ଆସ୍ପେକ୍ଟ ଆସିନି। ଦି ଜଣ ସିସିଏଲ ପ୍ରଡ୍ୟୁସ ହେଇଛନ୍ତି କୋର୍ଟରେ ଏବଂ ସେଥିରୁ ଆମେ ଯୋଉ ବ୍ଲଡ ଥିଲା ଦିଟା ଷ୍ଟୋନ, ସେଇଟା ସିଜ୍ କରିଛୁ, ଆଉ ଗୋଟେ ମୋବାଇଲ ଫୋନ ସିଜ୍ କରିଛୁ, ଯୋଉଥିରୁ ଆମର କଲ୍ ମ୍ୟାକ୍ସିମମ୍ କଥାବାର୍ତ୍ତା ହେଇଥିଲା ସେମାନଙ୍କ ଭିତରେ। ଆଉ ସାଇକେଲ ଯୋଉଥିରେ ସେମାନେ ଯାଇଥିଲେ ସେଦିନ ବୁଲିବା ପାଇଁ, ସାଇକେଲ ଦିଟି ସିଜ୍ କରାହେଇଛି।
ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ପବନ, ବଡ଼ ଆଶ୍ଚର୍ଯ୍ୟ କରୁଛି ଇଏ ଘଟଣାକୁ ନେଇ ଗତକାଲିଠାରୁ ଚର୍ଚ୍ଚା ଆଲୋଚନା ଯେ କାହିଁକି ଦୁଇ ଜଣ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ହତ୍ୟା କରିବେ, କିନ୍ତୁ ଇଏ ଯାହା ପୋଲିସ ସୂଚନା ଦେଉଛି ଯେ ସାମାନ୍ୟ ବ୍ଲୁଟୁଥ୍ ଇଅର ଫୋନ ପାଇଁ ଏ ହତ୍ୟା।
ଦେଖନ୍ତୁ, ଏ ଯୋଉ ପୋଲିସର ଯୋଉ ବୟାନ ରହିଛି, ଏ ପୋଲିସର ବୟାନକୁ ସ୍ଥାନୀୟ ଲୋକେ ବା ସେ ଯୋଉ ବାଲୁ ଯୋଉ ବସ୍ତି ଅଞ୍ଚଳ ଯୋଉ ରହିଛି, ଯୋଉଠି ନାବାଳକଙ୍କର ଯୋଉ ମୃତ୍ୟୁ ହେଇଛି, ସେମାନେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଘର ପରିବାର ଲୋକେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଯେହେତୁ ବ୍ଲୁଟୁଥ ପାଇଁ କାହିଁକି ଏତେ ବଡ ହତ୍ୟାକାଣ୍ଡ ହେଲା? ପୁଣି ନିଜ ସାଙ୍ଗ ଯୋଉମାନଙ୍କ ସହିତ ରୁଦ୍ର, ଯିଏ ମୃତକ ଯୋଉ ରହିଛନ୍ତି ରୁଦ୍ର, ସେ ଗୋଟିଏ ବର୍ଷ ହେଲା ସେମାନଙ୍କ ସହିତ ସାଙ୍ଗ ହଉଥିଲେ, ସେମାନେ ସାଙ୍ଗ ହେଇକି ବୁଲାବୁଲି କରୁଥିଲେ ଏବଂ ସାମାନ୍ୟ 1000 ଟଙ୍କିଆ ଯୋଉ ବ୍ଲୁଟୁଥ ପାଇଁ ଯେ ହତ୍ୟାକାଣ୍ଡ ହେଇଛି, ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତ ଯାହା କରିଛି, ପ୍ରାଥମିକ ତଦନ୍ତରୁ ଯାହା ତଥ୍ୟ ପାଇଛି, କେବଳ ବ୍ଲୁଟୁଥ ପାଇଁ ଗୋଟେ ଜୀବନ ଯାଇଛି, ଯୋଉ ପିଲାଟି ନବମ ଶ୍ରେଣୀ ପାଠ ପଢୁଥିଲା ଏବଂ ସରକାରୀ ସ୍କୁଲରେ ପାଠ ପଢୁଥିଲେ। ଏବଂ ଏଇ ଯୋଉ ତିନି ଜଣ ସାଙ୍ଗ, ମାନେ ଯୋଉ ମୃତକ ଏବଂ ତାଙ୍କ ଅନ୍ୟ ତିନି ଜଣ ସାଙ୍ଗ, ଏ ଚାରି ଜଣ ଯାକ ସାଙ୍ଗ ବୁଲାବୁଲି କରିବା ପାଇଁ ଯାଇଥିଲେ, ଉଦିତନଗର ଅଞ୍ଚଳକୁ ବୁଲିବା ପାଇଁ ଯାଇଥିଲେ। ଯେହେତୁ ଏବେ ଗଣେଶ ପୂଜା ଚାଲିଥିଲା ଏବଂ ଭସାଣି ଉତ୍ସବ ମଧ୍ୟ ରହିଥିଲା ଏବଂ ତେଣୁକରି ବୁଲାବୁଲି କରି ସାରିବା ପରେ ଫେରିବା ସମୟରେ ଏଭଳି ଅଘଟଣ ହେଇଛି। ଏବଂ ବ୍ଲୁଟୁଥ ଘଟଣାକୁ ନେଇକି ପୋଲିସ ଯାହା ତଥ୍ୟ କହୁଛି, ପୋଲିସର ଯାହା ପ୍ରତିକ୍ରିୟା ମିଳିଛି ଆମର ପୂଜା, ସେ ପୋଲିସ ତଥ୍ୟ କହୁଛି ଯେ କେବଳ ବ୍ଲୁଟୁଥ ପାଇଁ ହତ୍ୟା ହେଇଛି। କିନ୍ତୁ ୟା ପଛରେ ଆହୁରି ମଧ୍ୟ କିଛି
କିନ୍ତୁ ପବନ, ପରିବାର ଲୋକ, ସ୍ଥାନୀୟ ଲୋକ ଏମାନେ ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି? କାରଣ ବ୍ଲୁଟୁଥ୍ ପାଇଁ ଯେତେବେଳେ ତିନି ଜଣ ସାଙ୍ଗଙ୍କ ଭିତରେ ପରସ୍ପର ଭିତରେ ଠେଲାପେଲା ହେଇଥିବ, ଜଣେ ପଡିଯିବ ଆଉ ମରିଯିବ?
ନୁହେଁ, ଦେଖନ୍ତୁ, ପୋଲିସ ଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କେବଳ ଦି ଜଣ ସାଙ୍ଗ ତାକୁ ପେଲି ଦେଇଛନ୍ତି ଏବଂ ତାପରେ ତାଙ୍କ ମୁଣ୍ଡ ପଥରରେ ବାଜି ଯାଇଛି ଏବଂ ତାଙ୍କ ଶରୀରରେ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷତ ସ୍ଥାନ ରହିଛି, ପେଟରେ ରହିଛି, ବେକରେ ରହିଛି, ମୁଣ୍ଡକୁ ପଥରରେ ଛେଚା ହେଇଛି। ଯୋଉ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏସଡିପିଓ ପାନପୋଷଙ୍କର, ତାଙ୍କ କହିବା କଥା ହଉଛି ଦୁଇଟି ପଥର ମଧ୍ୟ ସିଜ୍ ହୋଇଛି। ଏବଂ ତମାମ ବିଷୟକୁ ନେଇକି ସେ ସ୍ପଟରେ କଣ ସବୁ ଘଟଣା ଘଟିଥିଲା, ଯେହେତୁ ସମସ୍ତେ ନାବାଳକ ଥିଲେ, ତେଣୁକରି ପୋଲିସ ଆହୁରି ମଧ୍ୟ ଆଗକୁ ମଧ୍ୟ ତଦନ୍ତ କରିବ।
ଠିକ ଅଛି ପବନ, ଯୋଜନାବଦ୍ଧ ହୋଇଥିବ ନ ହୋଇଥିବ ଇଏ ତ ତଦନ୍ତ ପରେ ସ୍ପଷ୍ଟ ହବ, କିନ୍ତୁ ଜଣକୁ ଠେଲିଦେବ ଆଉ ସେ ପଡିକି ମରିଯିବ ଇଏ ତ ନୁହେଁ।
କିନ୍ତୁ
କାରଣ ଏକଥା ବି ସାମ୍ନାକୁ ଆସୁଛି, ପଥର ବି ସିଜ୍ ହୋଇଛି, ପଥରରେ ଛେଚା ଯାଇଛି ମୁଣ୍ଡକୁ, ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ରହିଛି, ତ ଇଏ କେମିତି ସମ୍ଭବ?
ଦେଖନ୍ତୁ, ଯାହା ପାରିପାର୍ଶ୍ୱିକ ସ୍ଥିତି ବା ଯାହା ଘର ପରିବାର ଲୋକେ ବା ସ୍ଥାନୀୟ ଲୋକେ ଯାହା ଆଲୋଚନା କରୁଥିଲେ ଯେ ୟାଙ୍କ ଭିତରେ ପ୍ରଥମେ ବଚସା ହେଇଛି, ବଚସା ପରେ ଦୁଇ ସାଙ୍ଗ ଯୋଉମାନେ ହତ୍ୟା କରୁଛନ୍ତି, ଯୋଉମାନେ ଏବେ ଜେଲରେ ଅଛନ୍ତି, ଜେଲ ତ କହିପାରିବା ନାହିଁ, ବାଳ ସୁଧାର ଗୃହରେ ଅଛନ୍ତି, ସେମାନେ ଜୁଭେନାଇଲ ଜେଲରେ ଅଛନ୍ତି, ସେମାନେ ମଧ୍ୟ ପ୍ରଥମେ ୟାଙ୍କ ଭିତରେ ବଚସା ହେଇଛି, ତାପରେ ମାରପିଟ ହେଇଛି, ତାପରେ ସେ ଦୁଇ ସାଙ୍ଗ ଏଇ ସାଙ୍ଗକୁ ମୁଣ୍ଡକୁ ପଥରରେ ଛେଚିଛନ୍ତି, ଧାରୁଆ ଅସ୍ତ୍ରରେ ମଧ୍ୟ ପେଟକୁ ଆଘାତ ମାରିଛନ୍ତି, ତାପରେ ହିଁ ତାଙ୍କର ମୃତ୍ୟୁ ଘଟିଛି।
ଜୁଭେନାଇଲ ଜଷ୍ଟିସ, ହଁ।
ଏବଂ 14-15 ବର୍ଷ ସମସ୍ତଙ୍କ ଯୋଉ ଚାରି ଜଣ ଯୋଉ ବନ୍ଧୁ ଥିଲେ, ଏ ଚାରି ବନ୍ଧୁଙ୍କ ଭିତରେ ବୟସ ମାତ୍ର 14ରୁ 15 ବର୍ଷ ବୟସ ହେବ, ନବମ ଶ୍ରେଣୀ ସମସ୍ତେ ପାଠ ପଢନ୍ତି। କିନ୍ତୁ ଅନ୍ୟ ଯୋଉ ବନ୍ଧୁ ଯିଏକି ସେ ଜାଗାରୁ ଫେରାର ହେଇଯାଇଥିଲେ ନିଜ ଜୀବନ ବିକଳରେ ବା ଭୟରେ ବା ପରିବାରର ଭୟରେ ସେ ଯୋଉ ଫେରାର ହେଇଥିଲେ, ସେ ସବୁ ତଥ୍ୟକୁ କହିଛନ୍ତି।
ତାଙ୍କର ମଧ୍ୟ 161 ବୟାନ ରେକର୍ଡ ହବ। ସେ ନାବାଳକ ଯିଏ ଏବେ ଅଛନ୍ତି, ଯେ ଜେଲରେ ଯାଇନାହାନ୍ତି, ଯାହାଙ୍କର ଏଥିରେ ସମ୍ପୃକ୍ତି ନାହିଁ। କିନ୍ତୁ ଏ ତଥ୍ୟ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଏ ଘଟଣାକୁ
ଏବଂ ପବନ, ଇଏ ଘଟଣା ନିଶ୍ଚିତ ଭାବରେ ରାଉରକେଲାରେ ଚର୍ଚ୍ଚାର ବିଷୟ ହୋଇଥିବ ଯେ ନବମ ଶ୍ରେଣୀର ଛାତ୍ର, ମାତ୍ର 14ରୁ 15 ବର୍ଷ ଏମାନଙ୍କର ବୟସ ହେଇଥିବ, କିନ୍ତୁ ଏମାନଙ୍କ ଭିତରେ ଏତେ ଆକ୍ରୋଶ ଯାହାକି ହତ୍ୟାର ରୂପ ନେଇଗଲା।
ନିଶ୍ଚିତ ରୂପରେ ଏ ଯୋଉ ସଭ୍ୟ ସମାଜରେ ଆପଣ ଦେଖିଥିବେ, ଯେହେତୁ ସମ୍ବଲପୁରରେ ମଧ୍ୟ ଆପଣ ଦେଖିଥିବେ ପୂଜା, ଗୋଟେ ସାମାନ୍ୟ ମୋବାଇଲ ପାଇଁ ପିଟି ପିଟି ମାରି ଦଉଛନ୍ତି। ତ ଏଭଳି ଯୋଉ ଅଘଟଣ ଗୁଡିକ ଯୋଉ ସମାଜରେ ଘଟୁଛି, ତାକୁ କିପରି ଭାବରେ ଦୂର କରାଯାଇ ପାରିବ, କିପରି ଭାବରେ ସଚେତନତା ଅଣାଯାଇ ପାରିବ, ପୋଲିସ ଅସଲ ଘଟଣା କଣ ସେ ପାଇପାରିବ ତ? ଏ ପୋଲିସ ଉପରେ ମଧ୍ୟ ବଡ କ୍ୱେଶ୍ଚନ ମାର୍କ ରହିଛି, ଯେହେତୁ ପୋଲିସ 24 ଘଣ୍ଟା ହେଇଛି।
ନିହାତି, କାରଣ ପୋଲିସର ପ୍ରାଥମିକ ତଦନ୍ତ, ପ୍ରାଥମିକ ପ୍ରତିକ୍ରିୟାରେ ସ୍ଥାନୀୟ ଲୋକ, ପରିବାର ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ଦେଖାଯାଉ ଆଗକୁ ପୋଲିସ ତଦନ୍ତରୁ କଣ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ପବନ।